ଏୟାରସିପ୍ ହିଣ୍ଡେନବର୍ଗ। ହିଣ୍ଡେନବର୍ଗକୁ କୁହାଯାଏ ଆକାଶର ଟାଇଟାନିକ୍। ଦୁର୍ଘଟଣା ପରେ ସରିଗଲା ଏୟାରସିପ୍ର ଯୁଗ। ଆକାଶର ଟାଇଟାନିକ୍ ହିଣ୍ଡେନବର୍ଗ, ଯାହାର ଦୁର୍ଘଟଣା ଇତିହାସର ଏକ ବଡ଼ ଦୁର୍ଘଟଣା ବୋଲି କୁହାଯାଏ। ହିଣ୍ଡେନବର୍ଗ ହେଉଛି ଏକ ଜର୍ମାନ କମର୍ସିଆଲ ଏୟାରସିପ୍, ଯାହାକୁ ଜେପେଲିନ୍ କମ୍ପାନୀ ନିର୍ମାଣ କରିଥିଲା, ଯାହାର ଲମ୍ବ ଥିଲା 245 ମିଟର। ଯଦି ଏହି ଏୟାରକ୍ରାଫ୍ଟକୁ ସିଧା ଛିଡ଼ା କରିଦିଆଯାଏ, ତେବେ ଗୋଟେ 13 ମହଲା କୋଠା ସହ ଏହା ସମାନ ହେବ। ଏହା ଗ୍ୟାସ୍ ଦ୍ୱାରା ଆକାଶରେ ଉଡ଼ିପାରୁଥିଲା। ଏହା ଏକ ଯାତ୍ରୀବାହୀ ବିମାନ ଥିଲା। ୟୁରୋପ, ବ୍ରାଜିଲ ଏବଂ ଆମେରିକାରେ କାର୍ଯ୍ୟ କରିବା ପାଇଁ ହିଣ୍ଡେନବର୍ଗ ଏୟାରସିପ୍ ନିର୍ମାଣ କରାଯାଇଥିଲା। ହିଣ୍ଡେନବର୍ଗ ଏକ ହୋଟେଲ ପରି ସୁବିଧାରେ ପରିପୂର୍ଣ୍ଣ ଥିଲା। ପାଖାପାଖି 1930 ମସିହାରେ ଏୟାରସିପ୍ ନିର୍ମାଣ କରାଯାଉଥିଲା। ଏହାକୁ ଚଲାଇବା ପାଇଁ ଦୁଇଟି ଉପାୟ ଅବଲମ୍ବନ କରାଯାଉଥିଲା। ଗୋଟିଏ ହେଉଛି ହିଲିୟମ୍ ଗ୍ୟାସ୍ ଓ ଅନ୍ୟଟି ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ହିଲିୟମ୍ ଗ୍ୟାସ୍ ବ୍ୟବହାର କରିବା ହିଁ ସେତେବେଳେ ସବୁଠାରୁ ବିପଦମୁକ୍ତ ଥିଲା, କାରଣ ହିଲିୟମ୍ ଦହନଶୀଳ ନୁହେଁ, କିନ୍ତୁ ହାଇଡ୍ରୋଜେନରେ ନିଆଁ ସହଜରେ ଲାଗିଯାଏ। କିନ୍ତୁ ସେ ସମୟରେ ହିଲିୟମ୍ ଗ୍ୟାସ୍ ଯଥେଷ୍ଟ ମାତ୍ରାରେ ଉପଲବ୍ଧ ହେଉନଥିଲା। ତେଣୁ ଏଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଉଥିଲା, ଯାହା ଖୁବ୍ ଦହନଶୀଳ ଥିଲା ଓ ଅତି ସହଜରେ ଉପଲବ୍ଧ ହୋଇପାରୁଥିଲା। ଆଉ ଏହା ହିଲିୟମ୍ ତୁଳନାରେ ଶସ୍ତା ମଧ୍ୟ ଥିଲା। ହାଇଡ୍ରୋଜେନ୍ ଦ୍ୱାରା ଜାହାଜକୁ ଉପରକୁ ନେବାରେ ବି ସୁବିଧା ହେଉଥିଲା। ଜାହାଜରେ ଏମିତି ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା, ଯାହା ଦୁଇଟି ଗ୍ୟାସ୍ ସାହାଯ୍ୟରେ ଉଡ଼ିପାରୁଥିଲା। ଆଉ ଗ୍ୟାସ୍କୁ କଣ୍ଟ୍ରୋଲ କରିବା ପାଇଁ ଭିନ୍ନ ଭିନ୍ନ କମ୍ପାର୍ଟମେଣ୍ଟର ବ୍ୟବସ୍ଥା ବି କରାଯାଇଥିଲା, ଯାହାଦ୍ୱାରା ଗ୍ୟାସ୍ ଲିକ୍ ହେଲେ ବି ସହଜରେ ଏହାକୁ କଣ୍ଟ୍ରୋଲ କରିହେବ। ସେହି ସମୟରେ ଏହି ଏୟାରସିପ୍ ସବୁଠାରୁ ଲକ୍ଜରିୟସ୍ ଏୟାରସିପ୍ ଥିଲା, ଯେଉଁଥିରେ ସବୁ ସୁବିଧା ପରିପୂର୍ଣ୍ଣ ଥିଲା। ଶୋଇବା ବ୍ୟବସ୍ଥାଠାରୁ ଆରମ୍ଭ କରି ଲାଇବ୍ରେରୀ, ଡାଇନିଂ ରୁମ୍ ଏବଂ ବିଳାସପୂର୍ଣ୍ଣ ଲାଉଞ୍ଜ ପର୍ଯ୍ୟନ୍ତ ଏୟାରସିପ୍ରେ ସବୁକିଛି ଥିଲା। ସେଦିନ ଥାଏ ମେ 6 ତାରିଖ, 1937 ମସିହା, ଯାହା ଥିଲା ହିଣ୍ଡେନବର୍ଗ ଏୟାରସିପ୍ର ଶେଷ ଯାତ୍ରା। 36 ପାସେଞ୍ଜର ଓ 61 କ୍ରୁ ମେମ୍ବରକୁ ଧରି ଜର୍ମାନରୁ ନ୍ୟୁ ଜର୍ସିକୁ ଉଡ଼ାଣ ଆରମ୍ଭ କରିଥିଲା। ଆଉ ଏହି ଦୁଇ ଜାଗା ମଧ୍ୟରେ ଦୂରତା ଥିଲା 6500 କିଲୋମିଟର, ଯାହାକୁ ଅଢ଼େଇ ଦିନରେ ଯାତ୍ରା ଶେଷ କରିଥାନ୍ତା ଏହି ଏୟାରସିପ୍। ଉଡ଼ାଣ ଭରିବାର କିଛି ସମୟ ପରେ ହିଁ ଏୟାରସିପ୍ ତାର ସର୍ବାଧିକ ସ୍ପିଡ୍ରେ ଯିବାକୁ ଆରମ୍ଭ କରିସାରିଥିଲା। ମେ 6 ତାରିଖ ଦିନ ଏୟାରସିପ୍ଟି ନ୍ୟୁ ଜର୍ସିରେ ପହଞ୍ଚିଥାନ୍ତା। ହେଲେ ଆମେରିକାର ନ୍ୟୁ ଜର୍ସି ନିକଟସ୍ଥ ନେଚର୍ସ ନାଭାଲ ଏୟାର ଷ୍ଟେସନରେ ଡକ୍ କରିବାର କିଛି ସମୟ ପୂର୍ବରୁ ପ୍ରସିଦ୍ଧ ଜର୍ମାନ ଏୟାରସିପ୍ ହିଣ୍ଡେନବର୍ଗ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହିଣ୍ଡେନବର୍ଗରେ ନିଆଁ ଲାଗିଯାଇଥିଲା ଏବଂ ଏହା ଆକାଶରେ ହିଁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଯେତେବେଳେ ଏହି ନିଆଁକୁ ଆୟତ୍ତ କରାଯାଇଥିଲା, ସେତେବେଳକୁ 35 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ଦୁର୍ଘଟଣା ଘଟିଥିବା ବେଳେ ଏୟାରସିପ୍ ପ୍ରାୟ 200 ମିଟର ଉଚ୍ଚରେ ଥିଲା। ଅନେକ ଯାତ୍ରୀ ଏୟାରସିପ୍ରୁ ଡେଇଁ ନିଜର ଜୀବନ ରକ୍ଷା କରିଥିଲେ ଓ ଅନେକ ଯାତ୍ରୀ ଆହତ ମଧ୍ୟ ହୋଇଥିଲେ। ହିଣ୍ଡେନବର୍ଗର ସମାପ୍ତି ସହିତ ଏୟାରସିପ୍ ଯୁଗର ସମାପ୍ତ ହେଲା। ହିଣ୍ଡେନବର୍ଗର ଦୁର୍ଘଟଣା ଏହାର ନିର୍ମାତା ଡଏଚ୍ ଜେପେଲିନ୍ ପାଇଁ ଏକ ବଡ଼ ଝଟକା ଥିଲା। ସେହି ବର୍ଷ ଏହି ବିମାନ ଚଳାଚଳ ଆରମ୍ଭ ହୋଇଥିଲା ଏବଂ ୟୁରୋପ, ବ୍ରାଜିଲ ଏବଂ ଆମେରିକାକୁ 2 ବର୍ଷ ସେବା କରିବାକୁ ଥିଲା। ହେଲେ ସେହି ବର୍ଷ ହିଁ ଏହାର ଅନ୍ତ ଘଟିଥିଲା। ଏହି ଦୁର୍ଘଟଣାରେ ଏତେ ସଂଖ୍ୟକ ଲୋକ ମୃତ୍ୟୁ ପରେ ଅଗ୍ନିକାଣ୍ଡର କାରଣ ଖୋଜିବା ଆରମ୍ଭ ହୋଇଥିଲା। ଥରେ ସନ୍ଦେହର କଣ୍ଟା ଆମେରିକା ଆଡ଼କୁ ଗଲା ଏବଂ କୁହାଗଲା ଯେ ଏହି ଦୁର୍ଘଟଣା ଆମେରିକାର ବୈଷୟିକ ଆକ୍ରମଣ ହେତୁ ଘଟିଛି। କିନ୍ତୁ ଏହା ଏକ ଗୁଜବ ବୋଲି ପ୍ରମାଣିତ ହେଲା। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନେକ ଲୋକ ବିଶ୍ୱାସ କରୁଥିଲେ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଶୀଘ୍ର ନିଆଁ ଧରିବା କାରଣରୁ ଏହି ଦୁର୍ଘଟଣା ଘଟିଛି। ତେବେ ନାସା ଅନୁସନ୍ଧାନରେ ଦର୍ଶାଇଛି ଯେ ଜାହାଜ ବାହାରେ ଥିବା କପଡ଼ାରେ ଜ୍ୱଳନ୍ତ ବର୍ନିଶ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। Bureau report, rising Odisha.